ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କେମିତି କଟିବ ମାସ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ଗୋଟେ ଛୋଟିଆ କଥା। ସମସ୍ତେ ଭାବୁଥିବେ ରାଶିଫଳ ଦେଖିଲା ପରେ ମୋ ଭାଗ୍ୟ ବଦଳିଯିବ। ନାଇଁ, ରାଶିଫଳ ଦେଖିଲା ପରେ ଆମେ ସତର୍କତା ରହିବା, ଖରାପ ଜିନିଷ ପ୍ରତି ଟିକେ ସତର୍କ ରହିବା। ସପୋଜ ଆମେ କହୁଛୁ ଆକ୍ସିଡେଣ୍ଟ ଦେଖାଦେଉଛି, ତାକୁ ସାବଧାନ ରହିବା। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଉଛି, ଆର୍ଗୁମେଣ୍ଟ କରିବା ନାହିଁ। କୌଣସି ବେପାର ବାଣିଜ୍ୟରେ କିଛି କଳହ ଦେଖାଦେଉଛି, ସେ ଜାଗାରେ କଳହ କରିବା ନାହିଁ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଉଛି, ସେଠି ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ପତି ପତ୍ନୀ ମଧ୍ୟରେ ସନ୍ଦେହତା ଦେଖାଦେଉଛି, ସେ ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଇଏ ହେଲା ସବୁ ଗାଇଡ଼ଲାଇନ୍। କିନ୍ତୁ do your duty, duty is God, କର୍ମ ହିଁ ଭଗବାନ। ଆମେ ଯଦି ଏ ମାସରେ କହିବୁ ଆପଣ କର୍ମକ୍ଷେତ୍ର ଉନ୍ନତି ହେବ, ଯଦି ଆପଣ କର୍ମକ୍ଷେତ୍ର ନାହାନ୍ତି ବା ଯେକୌଣସି କର୍ମକ୍ଷେତ୍ରରେ ଅଛନ୍ତି, ସେ କର୍ମକ୍ଷେତ୍ର ପ୍ରତି ଆପଣ ଧ୍ୟାନ ଏବଂ time table management maintain marketing ବରାବର ନାହିଁ, ତାହେଲେ କର୍ମକ୍ଷେତ୍ର କେମିତି ହେବ? ଆଜି ଡେଟ୍ରେ ଯଦି 1000 ପିଲା ବା 1000 ବ୍ୟକ୍ତି ଜବ୍ କରୁଛନ୍ତି, ସେଥିରେ କମ୍ ସେ କମ୍ 900 ବ୍ୟକ୍ତି ଚିନ୍ତା କରୁଛି ନା ଆମେ ଜବ୍ ଛାଡ଼ିଲା ପରେ ବିଜନେସ୍ କରିବୁ। ଆଜ୍ଞା, ବିଜନେସ୍ କେମିତି ହେବ? 10,000 ଲୋକରୁ 2ଟି ଲୋକ ବାହାରୁଛନ୍ତି ବିଜନେସମ୍ୟାନ୍। ଯଦି ଆପଣ 10,000 ଲୋକରୁ 9,000 ଲୋକ କହିବେ ମୁଁ ବିଜନେସମ୍ୟାନ୍ ହେବି, ତାହେଲେ ବିଜନେସମ୍ୟାନ୍ ଯିବେ କୁଆଡ଼େ? ଧ୍ୟାନ ଦେବେ, ଆପଣ ଯାହା 2 ପଇସା ରୋଜଗାର କରିଛନ୍ତି ତାକୁ ବ୍ୟାଙ୍କରେ ସେଭ୍ ରଖନ୍ତୁ। ଜଲ୍ଦବାଜି ହୋଇ କୌଣସି ବିଜନେସ୍ରେ ଲଗାନ୍ତୁନି। ସେୟାର ବଜାର ଯଦି ଆପଣଙ୍କୁ ସୁଇଟେବଲ୍ ନୁହେଁ, ମ୍ୟୁଚୁଆଲ ଫଣ୍ଡ ଯେଉଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ସୁଇଟେବଲ୍ ନୁହେଁ, କେବେ ଡାଳନ୍ତୁନି। କାରଣ ଯାହା 2 ପଇସା ରୋଜଗାର କରିଛନ୍ତି କଷ୍ଟ କରି, ସବୁ ଧ୍ୱଂସ ହେଇଯିବ। ଏଥିନିମିତ୍ତ ନିଜର କର୍ମ କର୍ତ୍ତବ୍ୟ ଦୁଇଟା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଯେତେବେଳେ ଆମେ କହୁଛେ ଆପଣଙ୍କର କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଜବ୍ ସକ୍ସେସଫୁଲ୍ ଅଛି, ନୂଆ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ତ ଗୋଟିଏ ଜବ୍ ପାଇଁ ଗୋଟେ ମାନେ ବହୁତ ଦୁଃଖ ବିଷୟ, ଜଣେ ବ୍ୟକ୍ତି ମୋତେ ଫୋନ୍ କରିଥିଲେ ଏବଂ ସେ ବହୁତ ଜବରଦସ୍ତ ସଫଳତା ଅଛନ୍ତି, ମୋର ବହୁତ ବଡ଼ ଫ୍ୟାନ୍, ସିଏ ଡେଲି ପ୍ରତ୍ୟେକ ଏପିସୋଡ଼ ସେ ଦେଖୁଛନ୍ତି। ଥରେ ମୁଁ ତାଙ୍କୁ ଏହା କହିଥିଲି ଯେ କି ଜବ୍ ପାଇଁ ଅନେକ ପ୍ରକାର ବାଧା ଆସୁଛି, ମୁଁ ଜବ୍ ପାଉନି ଆଜିକି 9 ମାସ ହେଲା। ମୁଁ ତାଙ୍କୁ ଗୋଟିଏ କଥା ଦେଇଥିଲି, ଗୁରୁମନ୍ତ୍ର। ସେ ଗୁରୁମନ୍ତ୍ରଟି କ'ଣ ଜାଣିଛିନି? 30 ଦିନରେ 30ଟା କମ୍ପାନୀକୁ ତୁ ଟ୍ରାଏଲ୍ କର। ଏ 30 ଦିନରେ 30ଟି କମ୍ପାନୀକୁ ତୁ ଟ୍ରାଏଲ୍ କରିବ, ନିଶ୍ଚିତ ରୂପରେ ତା ଦେହରେ 2ଟି, 3ଟି, 5ଟି ଆପଣ ଇଣ୍ଟରଭ୍ୟୁ ଆସିବ, ନିହାତି ଗୋଟେ ସିଲେକ୍ସନ୍ ହେବ। ବାସ୍, ଆମେ ଟ୍ରାଏଲ୍ କରିବା ନାହିଁ, ଗୋଟେ ଦୁଇଟା ଟ୍ରାଏଲ୍ କରି ବସି ରହିବା, କେବେ ଆମ ଭାଗ୍ୟ ବଦଳିବନି କି ଆମର କର୍ମ ବଦଳିବନି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିଫଳ କହିଥାଉ ଖାଲି ଆପଣଙ୍କୁ ଗାଇଡ଼ଲାଇନ୍ ପାଇଁ, ବଟ୍ ନିଜର ଜାତକ, ନିଜର ଜନ୍ମ ପତ୍ରିକାକୁ ଦେଖାଇ ନିଜେ ନିଜର ହିସାବରେ ଚାଲିବା ବହୁତ ଆବଶ୍ୟକତା ଅଛି। ଏ ନିରାଟ ସତ୍ୟବାଣୀ। କିନ୍ତୁ ପ୍ରତ୍ୟେକ ରାଶି ଅନୁସାରେ ଆପଣଙ୍କ ରାଶି ଯାହା ବି ଥାଉ, ଏହାକୁ ଦେଖିବା ବାଧ୍ୟତା ଯେ କାହିଁକି ନା ଗାଇଡ଼ଲାଇନ୍ ଆପଣଙ୍କୁ ମିଳିବନି। ପ୍ରତ୍ୟେକ ବ୍ୟକ୍ତି ଜ୍ୟୋତିଷ ଲେଖିଦେବେ, ଓଭରାଲ୍ ଲେଖିଦେବେ, ଏହା କରନ୍ତୁ ସବୁ ଠିକ୍ ହେଇଯିବ। ମାସକୁ ମାସ ତ ଆପଣ ଦେଖିପାରିବେନି। ସେଥିସକାଶେ ପ୍ରତ୍ୟେକ ମାସରେ ଆପଣ ଗାଇଡ଼ଲାଇନ୍ଟା ଜାଣିବା ବହୁତ ଆବଶ୍ୟକତା ଅଛି ଯେ ମକର ରାଶି ଏ ମାସରେ କ'ଣ ଘଟିବ ଏବଂ କ'ଣ ଘଟିବାକୁ ଯାଉଛି, କ୍ଷତି କ'ଣ ହେବ, ଲାଭ କ'ଣ ହେବ। ବାସ୍ ଆପଣ ମାଇଣ୍ଡରେ ଏତିକି ଜାଣନ୍ତୁ, ତାପରେ ନିଜ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରି ଚାଲନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି ଅତି ଉତ୍ତମ ରହିବ। କାରଣ ମକର ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ ଏବଂ ଶନିଦେବ ଦ୍ୱିତୀୟ ଭାବରେ ଅଛନ୍ତି। ମନେ ରଖିଥାନ୍ତୁ, ବହୁତ ଦିନ ଧରି ମକର ରାଶି ବ୍ୟକ୍ତିମାନେ ସଂଘର୍ଷ କରୁଥିଲେ।
ଏବେ ବି ସଂଘର୍ଷ ଜାରି ଅଛି। ଏ ସଂଘର୍ଷ କଣ୍ଟିନ୍ୟୁ ହେବ। ଏତେ ସହଜ ନୁହେଁ ସଂଘର୍ଷ ଆରାମ ମିଳିବା ପାଇଁ। ବସ୍ ନିଜର କର୍ତ୍ତବ୍ୟତା ଅନୁସାରେ ନିଜର ନିଷ୍ଠାବାନ, ପବିତ୍ରବାନ, ବିଶ୍ୱାସତା ବହୁତ ଆବଶ୍ୟକତା ଅଛି। ଆପଣଙ୍କର ରାଶି ଗ୍ରହରାଜି ହେଲା ମକର ରାଶି। ମକର ରାଶିର ଗ୍ରହରାଜିରେ ସ୍ୱୟଂ ଶନିଦେବ। ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଜନ୍ମ ଶନି, ଯିଏକି ଆପଣଙ୍କର ଯିଏକି ଓନର ଶନି, ସେକେଣ୍ଡ ହାଉସ୍, ଅର୍ଥନୈତିକ କ୍ଷେତ୍ରରେ ଜବରଦସ୍ତ ସଫଳତା ହେବା କଥା, କିନ୍ତୁ ହେଉନାହିଁ। ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଦେଖାଦେଉଛି। ଗୃହ କାର୍ଯ୍ୟରେ ମଧ୍ୟ ଅଧା କରି ରଖିଛି। ତା ନିଶ୍ଚିତ ରୂପରେ ଏ ବର୍ଷ ଗୃହ କାର୍ଯ୍ୟ ସଫଳତା ଦେଖାଦେବ 2024 ମସିହାରେ। କିନ୍ତୁ ମନେ ରଖିଥିବା ଦରକାର, ଡିସେମ୍ବର ମାସରେ ଗୃହ କାର୍ଯ୍ୟ କିଛି ପ୍ରାରମ୍ଭ ହେବ। ଗୃହ କାର୍ଯ୍ୟରେ ଲାଭ ରହିବ, ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନାହିଁ, ସବୁ ଖରାପ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ସବୁ ଦୁନିଆ ଠିକ୍ ଅଛି। ଯଦି ସ୍ୱାସ୍ଥ୍ୟ କମଜୋର ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁନି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କ୍ରୋଧ ଯୋଗୁଁ ସ୍ୱାସ୍ଥ୍ୟର ଅବନତି ଘଟିପାରେ। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯଦି ଆପଣ କିଛି ସହଯୋଗ କରିପାରିବେ ନାହିଁ, ଯଦି ଆପଣ କିଛି ମନ ଭିତରେ ସହାନୁଭୂତି ନାହିଁ, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେଉଛି, ଭାଗ୍ୟର ଉଦୟ ଦେଖାଦେଉଛି। ଇନକମ୍ ସୋର୍ସରେ ମଧ୍ୟ ବେଟର ରହିବ। ଆପଣ ଯଦି କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିଥିଲେ, ଆପଣ ପରଚେସ୍ କରୁଛନ୍ତି ବା ସେଲିଂ କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭ ରହିବ। କୌଣସି କସ୍ମେଟିକ୍ ବିଜନେସ୍ ଆପଣ କରୁଥିଲେ ବା କୌଣସି ଫ୍ୟାନ୍ସି ଆଇଟମ୍ ଆପଣ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭ ରହିବେ। କିଛି କିଛି ଲସ୍ ହେବ, କିଛି ଚୋରି ହେଇପାରେ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ବଢ଼େଇକି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ ଭାଇ ଭଉଣୀଙ୍କ ସହିତ ଖର୍ଚ୍ଚ ଏ ମାସରେ ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ, ନିଶ୍ଚିତ ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଓଭରାଲ୍ ଆମେ ଜାଣିଲେ ମାସଟି କଟିବ ଏମିତି। କ'ଣ ନ କରିବା ଆବଶ୍ୟକତା ଅଛି? ମନକୁ କେବେ ବି ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି ଏବଂ ଜିଦ୍ଦି ଆଉ କ୍ରୋଧ ଆପଣଙ୍କୁ ହଇରାଣରେ ପକାଇଦେବ ଏବଂ ସନ୍ଦେହତା, ଅଫସୋସ, ଡାଉଟ୍, କନଫ୍ୟୁଜନ୍ ଆପଣ ଅଧିକ ଦୁଃଖ ଦେବ। ଏସବୁ ନ ହେବା ଉଚିତ। ଏବଂ କୌଣସି ଆଶାବାଦୀ ହୋଇ, ଅଧିକ ଆଶାବାଦୀ ହୋଇ ଜଲ୍ଦବାଜି କରି ଆପଣଙ୍କର ବୟସ ଠାରୁ କମ୍ ବୟସ ପିଲାମାନଙ୍କ ସହିତ କିଛି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ନୁକସାନ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧି ଗାୟତ୍ରୀ ମନ୍ତ୍ରକୁ ଜପ କରିବେ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଓମ୍ ନମଃ ଶିବାୟ 108 ଥର, ଓମ୍ ନମଃ ଶିବାୟ 108 ଥର, ଏତିକି ଆପଣଙ୍କର କରନ୍ତୁ। ଗୃହ ଭିତରେ ମାତା ପିତାକୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଯଦି ଆପଣଙ୍କର ମାତା ପିତା ସ୍ୱର୍ଗତ ହେଇଯାଇଛନ୍ତି, ତା ନିଶ୍ଚିତ ତାଙ୍କର ପାଦକୁ ସ୍ମରଣ କରି ପ୍ରଣାମ କରନ୍ତୁ। ଅନ୍ୟଥା କୌଣସି ବିଦେଶରେ ଅଛନ୍ତି, ମାତା ପିତା ବହୁତ ଦୂରରେ ଅଛନ୍ତି, ଚେଷ୍ଟା କରନ୍ତୁ ମୁଁ ତାଙ୍କୁ ମନ ମଧ୍ୟରେ ପ୍ରଣାମ କରିବି ବା ଫୋନ୍ ଉପରେ ପ୍ରଣାମ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଚ୍ୟାନେଲଟି ଭଲ ଲାଗୁଛି ଏବଂ ଯଦି ଏପିସୋଡ଼ଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।